ଭାରତୀୟ ମହିଳା କ୍ରିକେଟ ଟିମ୍ ଦିନିକିଆ ବିଶ୍ୱକପ୍ ଜିତି ଯେଉଁ ଇତିହାସ ସୃଷ୍ଟି କରିଛି, ତାହା ଦେଶର କ୍ରୀଡ଼ା କ୍ଷେତ୍ରରେ ଦୀର୍ଘଦିନ ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହେବ। ଏ ବିଜୟ କେବଳ ଏକ ଟ୍ରଫି ନୁହେଁ, ବରଂ ବର୍ଷ ବର୍ଷ ଧରି ସଂଘର୍ଷ, ଦୃଢ଼ତା ଏବଂ ନିଜକୁ ପ୍ରମାଣିତ କରିବାର ଦୃଢ଼ ପ୍ରତିଜ୍ଞାର ପ୍ରତୀକ। ଗତ କିଛି ବର୍ଷ ମଧ୍ୟରେ ପରିସ୍ଥିତି ଦ୍ରୁତ ଗତିରେ ପରିବର୍ତ୍ତନ ହୋଇଛି ଏବଂ ସମୟ ସହ ତାଳ ଦେଇ ମହିଳା କ୍ରିକେଟ ମଧ୍ୟ ଯଥେଷ୍ଟ ଉନ୍ନତି କରିଛି ଏବଂ ବର୍ତ୍ତମାନର ଟିମ୍ ଦେଶ ପାଇଁ ଶୀର୍ଷ ସଫଳତା ହାସଲ କରିଛି। ଏହି ଝିଅମାନଙ୍କ ସଫଳତା ପାଇଁ ଆଜି ସମଗ୍ର ଦେଶ ଗର୍ବ କରୁଛି। କିନ୍ତୁ ଏହି ଗୌରବମୟ ଖୁସିର ମୁହୂର୍ତ୍ତରେ ଏକଥା ମଧ୍ୟ ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇ ଅଧୀନରେ ଖେଳୁଥିବା ଆମ ଦେଶର ମହିଳା କ୍ରିକେଟରମାନେ ପୁରୁଷ କ୍ରିକେଟରଙ୍କ ତୁଳନାରେ କେତେ ଟଙ୍କା ଏବଂ କି ପ୍ରକାରର ସୁବିଧା ସୁଯୋଗ ପାଆନ୍ତି। ବିସିସିଆଇ ଖେଳାଳିମାନଙ୍କୁ ସେମାନଙ୍କ ଦରମା ଦେବା ପାଇଁ ଦୁଇଟି ପଦ୍ଧତି ବ୍ୟବହାର କରେ। ପ୍ରଥମଟି ହେଉଛି ବାର୍ଷିକ ଚୁକ୍ତି ଏବଂ ଦ୍ୱିତୀୟଟି ହେଉଛି ମ୍ୟାଚ୍ ଫି। ତେବେ ବାର୍ଷିକ ଚୁକ୍ତିରେ ସବୁଠାରୁ ବଡ଼ ପାର୍ଥକ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ପ୍ରତିବର୍ଷ ବିସିସିଆଇ ପ୍ରଦର୍ଶନ ଏବଂ ବରିଷ୍ଠତା ଆଧାରରେ ଖେଳାଳିମାନଙ୍କୁ ଗ୍ରେଡ୍ କରିଥାଏ। ପୁରୁଷ କ୍ରିକେଟରଙ୍କ ପାଇଁ ଚାରିଟି ଗ୍ରେଡ୍ ଅଛି: ଏ+, ଏ, ବି ଏବଂ ସି। ଏ+ ଗ୍ରେଡ୍ ଖେଳାଳିମାନେ ବାର୍ଷିକ 7 କୋଟି ଟଙ୍କା ପାଆନ୍ତି। ସେହିପରି ଏ ଗ୍ରେଡ୍ ଖେଳାଳି ବାର୍ଷିକ 5 କୋଟି, ବି ଗ୍ରେଡ୍ 3 କୋଟି ଏବଂ ସି ଗ୍ରେଡ୍ ଖେଳାଳି ବାର୍ଷିକ 1 କୋଟି ଟଙ୍କା ପାଇଥାନ୍ତି। ଏହା ଏକ ସ୍ଥିର ପରିମାଣ, ଯାହା ସେମାନେ ବର୍ଷ ସାରା ପାଆନ୍ତି। କିନ୍ତୁ ଏହାର ବିପରୀତରେ ମହିଳା କ୍ରିକେଟରମାନଙ୍କ ପାଇଁ ବର୍ତ୍ତମାନ କେବଳ ତିନୋଟି ଗ୍ରେଡ୍ ଅଛି: ଏ, ବି ଏବଂ ସି। ଗ୍ରେଡ୍ ଏରେ ଥିବା ମହିଳା ଖେଳାଳିମାନେ ବାର୍ଷିକ 50 ଲକ୍ଷ ଟଙ୍କା ପାଆନ୍ତି। ସେହିପରି ଗ୍ରେଡ୍ ବି ପାଇଁ 30 ଲକ୍ଷ ଏବଂ ଗ୍ରେଡ୍ ସିରେ ଥିବା ଖେଳାଳି ବାର୍ଷିକ 10 ଲକ୍ଷ ଟଙ୍କା ପାଇଥାନ୍ତି। ଯଦି ତୁଳନା କରି ଦେଖାଯାଏ, ତେବେ ପୁରୁଷ ଦଳର ଶୀର୍ଷ ଗ୍ରେଡ୍ ଖେଳାଳିଙ୍କୁ 7 କୋଟି ଏବଂ ମହିଳା ଦଳର ଶୀର୍ଷ ଗ୍ରେଡ୍ ଖେଳାଳିଙ୍କୁ 50 ଲକ୍ଷ ମଧ୍ୟରେ ପାର୍ଥକ୍ୟ ବହୁତ ବଡ଼। ତେଣୁ ଏହା ଦର୍ଶାଉଛି ଯେ ମହିଳା କ୍ରିକେଟରମାନେ ବାର୍ଷିକ ଆୟ ଦୃଷ୍ଟିରୁ ପୁରୁଷମାନଙ୍କଠାରୁ ବହୁତ ପଛରେ ଅଛନ୍ତି। ତେବେ ଯଦିଓ ବାର୍ଷିକ ଚୁକ୍ତିନାମାରେ ବହୁତ ବଡ଼ ପାର୍ଥକ୍ୟ ରହିଛି, ସେହି ସ୍ଥାନରେ ପୁରୁଷ ଓ ମହିଳା କ୍ରିକେଟରଙ୍କ ମ୍ୟାଚ୍ ଫିରେ କିନ୍ତୁ ସମାନତା ରହିଛି। 2022 ଅକ୍ଟୋବରରେ ବିସିସିଆଇ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲା, ଯାହା ମହିଳା କ୍ରିକେଟର ଚେହେରା ବଦଳାଇ ଦେଇଥିଲା। ବୋର୍ଡ ଘୋଷଣା କରିଥିଲା ଯେ ଏବେଠାରୁ ମହିଳା ଏବଂ ପୁରୁଷ ଖେଳାଳିମାନଙ୍କୁ ସମାନ ମ୍ୟାଚ୍ ଫି ପ୍ରଦାନ କରାଯିବ। ଏହା ଦରମା ସମତା ଦିଗରେ ଏକ ବୈପ୍ଳବିକ ପଦକ୍ଷେପ ଥିଲା। ଏହି ନୂତନ ନିୟମ ଅନୁଯାୟୀ ପ୍ଲେଇଂ 11ରେ ସାମିଲ ପୁରୁଷ ଏବଂ ମହିଳା ଉଭୟ କ୍ରିକେଟର ଏବେ ସମାନ ମ୍ୟାଚ୍ ଫି ପାଉଛନ୍ତି। ଉଭୟ ପୁରୁଷ ଓ ମହିଳା ଖେଳାଳି ପ୍ରତି ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ, ଦିନିକିଆ ପାଇଁ 6 ଲକ୍ଷ ଏବଂ ଟି-20 ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ମ୍ୟାଚ୍ ଫି ପାଉଛନ୍ତି। ଏହା ସହ ପ୍ଲେଇଂ 11ର ଅଂଶ ନଥିବା ଖେଳାଳିମାନେ, ଅର୍ଥାତ୍ ରିଜର୍ଭ ବେଞ୍ଚରେ ଥିବା ଖେଳାଳିମାନେ ଏହି ଫିର ଅଧା ବା 50% ପାଉଛନ୍ତି। ତେବେ ଏକ ସମୟ ଥିଲା ଯେତେବେଳେ ବିନା ମ୍ୟାଚ୍ ଫିରେ ମହିଳାମାନେ ଦେଶ ପାଇଁ କ୍ରିକେଟ ଖେଳୁଥିଲେ। 1980 ଦଶକରେ ମହିଳା କ୍ରିକେଟରମାନଙ୍କୁ କୌଣସି ମ୍ୟାଚ୍ ଫି ମିଳୁନଥିଲା। ସେମାନେ ରିହାତି ମୂଲ୍ୟରେ ରେଳ ଟିକେଟରେ ଯାତ୍ରା କରୁଥିଲେ ଏବଂ ହୋଟେଲ ବଦଳରେ ହଷ୍ଟେଲ କିମ୍ବା ହଲ୍ରେ ରହିବାକୁ ପାଉଥିଲେ। ଖେଳିବା ପାଇଁ ସେମାନଙ୍କୁ ମିଳୁଥିବା କିଟ୍ର ଗୁଣବତ୍ତା ମଧ୍ୟ ଖରାପ ଥିଲା। 2006ରେ ବିସିସିଆଇ ସହିତ ମହିଳା କ୍ରିକେଟର ମିଶ୍ରଣ ପରେ ପରିସ୍ଥିତି ପରିବର୍ତ୍ତନ ହେବା ଆରମ୍ଭ ହୋଇଥିଲା। ଏବେ ପୁରୁଷ ଦଳ ପରି ମହିଳା ଖେଳାଳିମାନେ ବି ବିମାନରେ ଇକୋନୋମି କ୍ଲାସରେ ଯାତ୍ରା କରୁଛନ୍ତି ଏବଂ ପଞ୍ଚତାରକା ହୋଟେଲରେ ରହୁଛନ୍ତି। ଯଦିଓ ଏବେ ମ୍ୟାଚ୍ ଫି ଏବଂ ଗସ୍ତ ଖର୍ଚ୍ଚ ଇତ୍ୟାଦି ଅନେକ କ୍ଷେତ୍ରରେ ମିଳୁଥିବା ସୁବିଧାରେ ଅନେକ ସମାନତା ଆସିଛି, କିନ୍ତୁ ତଥାପି ଅନେକ ପାର୍ଥକ୍ୟ ଏବେ ବି ରହିଛି। ପୁରୁଷ ଓ ମହିଳା କ୍ରିକେଟରେ ତାଲିମ, ପୁନର୍ବାସ ଏବଂ ଫିଜିଓ ସହାୟତା କ୍ଷେତ୍ରରେ ଏବେ ମଧ୍ୟ ଅନେକ ପାର୍ଥକ୍ୟ ରହିଛି। ପୁରୁଷ ଦଳରେ ଉଚ୍ଚ ପ୍ରଯୁକ୍ତିବିଦ୍ୟା ତାଲିମ ଉପକରଣ, ଅନେକ ବିଶେଷଜ୍ଞଙ୍କ ସମେତ ବଡ଼ ସହାୟକ କର୍ମଚାରୀ ଏବଂ ପ୍ରତିଦିନ ଉତ୍କୃଷ୍ଟ ଚିକିତ୍ସା ସୁବିଧା ଉପଲବ୍ଧ। କିନ୍ତୁ ମହିଳା ଦଳରେ ଏବେ ବି ଏହି ସୁବିଧାଗୁଡ଼ିକ ଉପଲବ୍ଧ ନାହିଁ। କେବଳ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ସମୟରେ ସୁବିଧା ପ୍ରାୟ ସମାନ ଥିବାବେଳେ ନିୟମିତ ଭାବରେ ଏଥିରେ ବଡ଼ ପାର୍ଥକ୍ୟ ରହିଛି। ତେବେ କମର୍ସିଆଲ କ୍ରିକେଟ ବିଷୟରେ କହିବାକୁ ଗଲେ, ଆଇପିଏଲ୍ ଭଳି ଲିଗ୍ ପୁରୁଷ କ୍ରିକେଟରମାନଙ୍କୁ କୋଟି କୋଟି ଟଙ୍କାର ରୋଜଗାର ସୁଯୋଗ ଦେଉଛି। ଏପରିକି ଆଇପିଏଲ୍ରେ କିଛି ଖେଳାଳିଙ୍କ ଦରମା 20 କୋଟି ଟଙ୍କା ବି ଅତିକ୍ରମ କରିଛି। ଏଭଳି ସମୟରେ ମହିଳାଙ୍କ ପାଇଁ ଡବ୍ଲ୍ୟୁପିଏଲ୍ ବା ୱିମେନ୍ସ ପ୍ରିମିୟର ଲିଗ୍ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ମହିଳା କ୍ରିକେଟରମାନଙ୍କୁ ଏକ ନୂତନ ପ୍ଲାଟଫର୍ମ ଏବଂ ଏକ ଭଲ ରୋଜଗାରର ସୁଯୋଗ ଦେଇଛି।
ତେବେ ଡବ୍ଲ୍ୟୁପିଏଲ୍ରେ ଖେଳାଳିଙ୍କ ଦରମା ଏବେ ପର୍ଯ୍ୟନ୍ତ 10 ଲକ୍ଷରୁ ଆରମ୍ଭ କରି 3ରୁ 4 କୋଟି ଟଙ୍କା ପର୍ଯ୍ୟନ୍ତ ରହିଛି। ଯଦିଓ ଏହା ଏପର୍ଯ୍ୟନ୍ତ ଆଇପିଏଲ୍ ତୁଳନାରେ ଯଥେଷ୍ଟ କମ୍, କିନ୍ତୁ ଏହା ମହିଳା ଖେଳାଳିଙ୍କ ବ୍ରାଣ୍ଡ ମୂଲ୍ୟ ଏବଂ ବିଜ୍ଞାପନ ଚୁକ୍ତିକୁ ବୃଦ୍ଧି କରିଛି। ତେବେ ଭାରତୀୟ ମହିଳା କ୍ରିକେଟ ଟିମ୍ର ବିଶ୍ୱକପ୍ ବିଜୟ ପରେ ଆଶା ରହିଛି ଯେ ଏବେ ପ୍ରମୁଖ କମ୍ପାନୀଗୁଡ଼ିକ ଏଥିରେ ନିବେଶ କରିବେ। ତଥାପି 2023-24ରେ ବିସିସିଆଇର ମୋଟ ବଜେଟ୍ ପ୍ରାୟ 12,000 କୋଟି ଟଙ୍କା ଥିଲାବେଳେ ଏହାର ଏକ ଅତି ଛୋଟ ଅଂଶ ମହିଳା କ୍ରିକେଟର ବିକାଶ ପାଇଁ ଖର୍ଚ୍ଚ ହୋଇଛି। ତେଣୁ ଏହି ବ୍ୟବଧାନକୁ ପୂରଣ କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଇପାରିବ। Bureau report, Argus digital.